ଗଞ୍ଜାମ ହୁମା ଜାତୀୟ ରାଜପଥ 16ରେ ଭୟଙ୍କର ଦୁର୍ଘଟଣା। ଦୁଇ କାର୍ ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଛି। ହୁମା ଏବଂ ଶଙ୍ଖ ନୂଆଗାଁ ମଧ୍ୟଭାଗ ଜଷ୍ଟିଂ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଧଳା ରଙ୍ଗର କାର୍ ଅତି ଦ୍ରୁତ ଗତିରେ ଆଗେଇ ଯାଉଥିବା ଟାଟା ସଫାରି କାର୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କାରେ କାର୍ଟି ରାସ୍ତା ପାର୍ଶ୍ୱ ଜମିକୁ ଓଲଟି ପଡ଼ିଥିଲା। ଧଳା ରଙ୍ଗର କାର୍ ଡିଭାଇଡର ଅତିକ୍ରମ କରି ବିପରୀତ ଦିଗରୁ ଆସୁଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କରକୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୁଇ କାର୍ ଏବଂ ଟ୍ୟାଙ୍କର ଭୟଙ୍କର କ୍ଷତି ଘଟିଛି। କାର୍ରେ ଥିବା ଯୁବକ ଯୁବତୀ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଗଞ୍ଜାମ ଏବଂ ଛତ୍ରପୁର ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ଇଏ ପୁରା ଦୁର୍ଘଟଣାକ୍ରମ କ'ଣ ରହିଥିଲା ଏବଂ ଯିଏ ଆହତ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦିନରେ ହୁମା ଅଞ୍ଚଳରେ ପାଖାପାଖି ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ସକାଳେ ଯେଉଁଭଳି ଭାବେ ବସ୍ ସହିତ ଟ୍ରକ୍ ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଠାରୁ କିଛି ଦୂର, ଯାହା କୁହାଯାଉଛି କି ହୁମା ଡଷ୍ଟିଂ ନିକଟରେ, ଜାତୀୟ ରାଜପଥ 16 ଡଷ୍ଟିଂ ନିକଟରେ ଗୋଟିଏ ସ୍ପିଡରେ ଦ୍ରୁତ ବେଗରେ ଆସିଥିବା ଧଳା କାରଟି ପ୍ରଥମେ କଳା କାରକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଇକି ସେ କାରଟି ତେଲ ଟ୍ୟାଙ୍କରକୁ ବାଡ଼େଇ ହେଇଥିଲା। ତ ଘଟଣା ସାମାନ୍ୟ ଆହତ ହୋଇଛନ୍ତି ଦୁଇ ଜଣ, ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କାର ଏବଂ ଟ୍ରକର ହିଁ କିଛି କ୍ଷତି ହୋଇଛି, କିନ୍ତୁ ଅନ୍ୟ କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କାହିଁକିନା ଯୋଉ ଭାବେ ଆପଣ ଦେଖୁଥିବେ, ଗୋଟିଏ ସାଇଡ, ଅପୋଜିଟ ସାଇଡ ଯେତେବେଳେ କାରଟି ଯାଉଛି, ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ଭାରସାମ୍ୟ ହରେଇ ପ୍ରଥମେ କଳା କାରକୁ ଧକ୍କା ଦେଇଥିଲା ଏବଂ ଡିଭାଇଡରକୁ ପିଟି ହେଲା ପରେ ଅପୋଜିଟ ସାଇଡକୁ ଆସିଥିଲା ଏବଂ ଅପୋଜିଟ ସାଇଡରେ ମଧ୍ୟ ତେଲ ଟ୍ୟାଙ୍କର ଆଗରେ ମଧ୍ୟ ଗାଡିଟି ପଳାଇ ଆସିଥିଲା। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ ଯେ କୋଉ ଭଳି ଭାବେ କାରଟି କ୍ଷତିଗ୍ରସ୍ତ ହେଇଛି। ଇଏ ଯେହେତୁ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଇଏ କାରଟି, ତେଣୁ ଇଏ ଧଳା କାର ହିଁ ବର୍ତ୍ତମାନ ସମୟରେ ଧକ୍କା
ନିହାତି ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ଗଞ୍ଜାମ ହୁମା ଜାତୀୟ ରାଜପଥ 16ରେ ଭୟଙ୍କର ଦୁର୍ଘଟଣା। ଦୁଇ କାର୍ ପେଟ୍ରୋଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଛି। ହୁମା ଏବଂ ଶଙ୍ଖ ନୂଆଗାଁ ମଧ୍ୟଭାଗ ଜଷ୍ଟିଂ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଉଥିବା ଧଳା ରଙ୍ଗର କାର୍ ଅତି ଦ୍ରୁତ ଗତିରେ ଆଗେଇ ଯାଉଥିବା ଟାଟା ସଫାରି କାର୍କୁ ପଛପଟୁ ଧକ୍କା ଦେଇଥିଲା। ଧକ୍କାରେ କାର୍ଟି ରାସ୍ତା ପାର୍ଶ୍ୱ ଜମିକୁ ଓଲଟି ପଡ଼ିଥିଲା। ଧଳା ରଙ୍ଗର କାର୍ ଡିଭାଇଡର ଅତିକ୍ରମ କରି ବିପରୀତ ଦିଗରୁ ଆସୁଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କରକୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣାରେ ଦୁଇ କାର୍ ଏବଂ ଟ୍ୟାଙ୍କର ଭୟଙ୍କର କ୍ଷତି ଘଟିଛି। କାର୍ରେ ଥିବା ଯୁବକ ଯୁବତୀ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଗଞ୍ଜାମ ଏବଂ ଛତ୍ରପୁର ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ଇଏ ପୁରା ଦୁର୍ଘଟଣାକ୍ରମ କ'ଣ ରହିଥିଲା ଏବଂ ଯିଏ ଆହତ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦିନରେ ହୁମା ଅଞ୍ଚଳରେ ପାଖାପାଖି ଦୁଇ ଦୁଇଟି ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ସକାଳେ ଯେଉଁଭଳି ଭାବେ ବସ୍ ସହିତ ଟ୍ରକ୍ ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଠାରୁ କିଛି ଦୂର, ଯାହା କୁହାଯାଉଛି କି ହୁମା ଡଷ୍ଟିଂ ନିକଟରେ, ଜାତୀୟ ରାଜପଥ 16 ଡଷ୍ଟିଂ ନିକଟରେ ଗୋଟିଏ ସ୍ପିଡରେ ଦ୍ରୁତ ବେଗରେ ଆସିଥିବା ଧଳା କାରଟି ପ୍ରଥମେ କଳା କାରକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଇକି ସେ କାରଟି ତେଲ ଟ୍ୟାଙ୍କରକୁ ବାଡ଼େଇ ହେଇଥିଲା। ତ ଘଟଣା ସାମାନ୍ୟ ଆହତ ହୋଇଛନ୍ତି ଦୁଇ ଜଣ, ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ କାର ଏବଂ ଟ୍ରକର ହିଁ କିଛି କ୍ଷତି ହୋଇଛି, କିନ୍ତୁ ଅନ୍ୟ କୌଣସି ଲୋକଙ୍କର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କାହିଁକିନା ଯୋଉ ଭାବେ ଆପଣ ଦେଖୁଥିବେ, ଗୋଟିଏ ସାଇଡ, ଅପୋଜିଟ ସାଇଡ ଯେତେବେଳେ କାରଟି ଯାଉଛି, ଏତେ ଦ୍ରୁତ ଗତିରେ ଯାଉଥିଲା ଯେ ଭାରସାମ୍ୟ ହରେଇ ପ୍ରଥମେ କଳା କାରକୁ ଧକ୍କା ଦେଇଥିଲା ଏବଂ ଡିଭାଇଡରକୁ ପିଟି ହେଲା ପରେ ଅପୋଜିଟ ସାଇଡକୁ ଆସିଥିଲା ଏବଂ ଅପୋଜିଟ ସାଇଡରେ ମଧ୍ୟ ତେଲ ଟ୍ୟାଙ୍କର ଆଗରେ ମଧ୍ୟ ଗାଡିଟି ପଳାଇ ଆସିଥିଲା। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ ଯେ କୋଉ ଭଳି ଭାବେ କାରଟି କ୍ଷତିଗ୍ରସ୍ତ ହେଇଛି। ଇଏ ଯେହେତୁ ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଇଏ କାରଟି, ତେଣୁ ଇଏ ଧଳା କାର ହିଁ ବର୍ତ୍ତମାନ ସମୟରେ ଧକ୍କା।
ନିହାତି ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।